ହାଇକୋର୍ଟରେ ଏଏସ୍ଓ ପଦୋନ୍ନତି ମାମଲା। ନିଯୁକ୍ତି ଦିନଠାରୁ ପଦୋନ୍ନତି ହିସାବ କରାଯିବ। ସାନି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2016 ମସିହାରେ ଏଏସ୍ଓ ପଦରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କର କ୍ଷେତ୍ରରେ କାର୍ଯ୍ୟକାରୀ ହେବ ନିର୍ଦ୍ଦେଶ। ମାଓବାଦୀଙ୍କ ବିରୋଧରେ ଏକଜୁଟ ହେଲେ ବସ୍ତର ଅଞ୍ଚଳବାସୀ। ମାଓ ସଂଗଠନ ବିରୋଧରେ ଏକାଠି ହେଲେ ସୁକମା, ଦାନ୍ତେୱାଡ଼ା, ବିଜାପୁର, ନାରାୟଣପୁର, କୋଣ୍ଡାଗାଁଓ ଏବଂ ବସ୍ତର ଜିଲ୍ଲାର ହଜାର ହଜାର ଆଦିବାସୀ। ଦୀର୍ଘ ବର୍ଷ ପରେ ଆଦିବାସୀ ଲୋକେ ସିଧାସଳଖ ମାଓବାଦୀଙ୍କୁ ବିରୋଧ କରିବା ସହିତ ଜଗଦଲପୁର ସହର ରାଜରାସ୍ତାରେ ବିରାଟ ଶୋଭାଯାତ୍ରା କରିଛନ୍ତି। ଆଦିବାସୀ ମହିଳା ଓ ପୁରୁଷ ସମସ୍ତେ ହାତରେ ପ୍ଲାକାର୍ଡ ଧରି ଏହି ରାଲିରେ ସାମିଲ ହୋଇଥିଲେ। ନକ୍ସଲଙ୍କ ଦ୍ୱାରା ପୀଡ଼ିତ ଓ ନିର୍ଯାତିତ ହୋଇଥିବା ଆଦିବାସୀ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଜଗଦଲପୁର ସିରହାସ ଛକଠାରୁ ଆରମ୍ଭ ହୋଇଥିବା ରାଲିରେ ନକ୍ସଲବାଦ ବିରୋଧରେ ସ୍ଲୋଗାନ ଦେଇଥିଲେ। ଜଗଦଲପୁର ସହରର ଶହୀଦ ସ୍ମାରକୀ ନିକଟରେ ନକ୍ସଲ ପୀଡ଼ିତ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ମାଓମୁକ୍ତ କରିବା ଲାଗି ଛତିଶଗଡ଼ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଆଦିବାସୀ ଲୋକେ ମଧ୍ୟ ସମର୍ଥନ କରିଛନ୍ତି। ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ଆସନ୍ତାକାଲିଠାରୁ ବିଏମ୍ସି ପାଳିବ ଡ୍ରାଏ ଡେ। ସହରର ସମସ୍ତ ୱାର୍ଡରେ ଏହି ଡ୍ରାଏ ଡେ ପାଳନ କରାଯିବ। ସପ୍ତାହରେ 2 ଦିନ ଘର ଭିତରେ ଏବଂ ବାହାରେ ଥିବା ଫୁଲ କୁଣ୍ଡ ଏବଂ ପାଣି ଜମିଥିବା ପାତ୍ରକୁ ଓଲଟେଇ ରଖିବା ନେଇ ବିଏମ୍ସି କରିଛି ଅନୁରୋଧ। ସେଥିପାଇଁ କର୍ପୋରେଟରମାନଙ୍କୁ ବିଏମ୍ସି ମୁଖ୍ୟାଳୟରେ ଦିଆଯିବ ଟ୍ରେନିଂ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ ଅଧିକ ସଂଖ୍ୟକ ଷ୍ଟାଫ୍ ନିୟୋଜିତ କରାଯାଇଛି, ଯେଉଁଥିରେ 70 ଜଣ ଷ୍ଟାଫ୍ କେବଳ ବିଭିନ୍ନ ୱାର୍ଡରେ ମଶା ତେଲ ସ୍ପ୍ରେ କରିବା ପାଇଁ ନିୟୋଜିତ କରାଯାଇଛି। ସେହିପରି ଆସନ୍ତାକାଲିଠାରୁ ଟାୟାର ଲିଫ୍ଟିଂ ମାଧ୍ୟମରେ କରାଯିବ। ସମସ୍ତ ୱାର୍ଡରେ ବୁଲୁଥିବା ସଫେଇ ଗାଡ଼ିଗୁଡ଼ିକୁ ଡେଙ୍ଗୁ ଆୱାରନେସ୍ରେ ବ୍ୟବହାର କରାଯିବା ସହିତ ସମସ୍ତ ଟ୍ରାଫିକ୍ ପୋଷ୍ଟ ମଧ୍ୟରେ ଡେଙ୍ଗୁକୁ ନେଇ ସଚେତନ କରାଯିବ। ଗତବର୍ଷ ଯେଉଁ ୱାର୍ଡଗୁଡ଼ିକରେ ଅଧିକ ସଂଖ୍ୟକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେହି ୱାର୍ଡ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବ। ଲୋକସେବା ଭବନରେ ରାଜସ୍ୱ ଅଧିକାରୀଙ୍କର କର୍ମଶାଳା। ସରକାରଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦେବେ ରାଜସ୍ୱ ଅଧିକାରୀ। ବର୍ଷକର ରିପୋର୍ଟ ଦେବେ ତହସିଲଦାର ଓ ସବ୍ କଲେକ୍ଟର। କେତେ ହୋଇଛି କାମ, କେତେ ପୂରଣ ହୋଇଛି ଟାର୍ଗେଟ, ସରକାରଙ୍କୁ ଅବଗତ କରିବେ ରାଜସ୍ୱ ଅଧିକାରୀ। ରାଜ୍ୟର 317 ବ୍ଲକରୁ ଆସିଛନ୍ତି ତହସିଲଦାର, 58 ସବ୍ କଲେକ୍ଟର, ରାଜସ୍ୱ ଏଡିଏମ୍ ଏବଂ ଆରଡିସିଙ୍କର ଯୋଗଦାନ। ପୁଣି ଜଙ୍ଗଲରୁ ଜବତ ହେଲା ବିସ୍ଫୋରକ। ସରଣ୍ଡା ଜଙ୍ଗଲରୁ 200 କେଜି ବିସ୍ଫୋରକ ଜବତ ହୋଇଛି। କାଲି ଝାଡ଼ଖଣ୍ଡ ସୀମା ଜଙ୍ଗଲରୁ ମିଳିଥିଲା 500 କେଜି ବିସ୍ଫୋରକ। 2 ଦିନରେ ମୋଟ 700 କେଜି ବିସ୍ଫୋରକ ଜବତ ହୋଇଛି। ବାଙ୍କୋ ପଥର ଖଣି ନିକଟରୁ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ମହାକାଳପଡ଼ାରେ ବଦଳୁଛି ରାଜନୈତିକ ଚିତ୍ର। ଅତନୁଙ୍କ ସହିତ ନବୀନ ନିବାସ ଯାଇଥିଲେ, ଅନାସ୍ଥାକୁ ଆସିଲେନି। ମହାକାଳପଡ଼ାରେ ଅଧିକାଂଶ ନିର୍ବାଚିତ ପ୍ରାର୍ଥୀ ବିଜେପିକୁ ଢଳୁଥିବା ନେଇ ବଢ଼ିଲା ଚର୍ଚ୍ଚା। ବର୍ତ୍ତମାନ ଅତନୁଙ୍କ କ୍ୟାମ୍ପରେ 13 ଜଣ ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରଶ୍ନ ଉଠୁଛି, ତୃଣମୂଳ ସ୍ତରରେ ମହାକାଳପଡ଼ାରେ ଭାଙ୍ଗୁଛି କି ବିଜେଡି ଗଡ଼? ସରପଞ୍ଚ, ସମିତି ସଭ୍ୟ 95% ବିଜେଡିରେ ଥାଇ ମଧ୍ୟ ଅନାସ୍ଥା ହାରିଛି ଶଙ୍ଖ ଦଳ। ମହାକାଳପଡ଼ାରେ ଅନାସ୍ଥା ପରାଜୟ ପରେ ବଦଳୁଛି ଚିତ୍ର। ମହାକାଳପଡ଼ାରେ ଅତନୁଙ୍କର ହାତ ଛାଡୁଛନ୍ତି ନେତା ଓ କର୍ମୀ। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲରେ ଅଘଟଣ। ଭୁଲ ଇଞ୍ଜେକ୍ସନ ଦେବାରୁ 6 ରୋଗୀଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମଣ ନାୟକ ମେଡିକାଲରେ ଏକା ସାଙ୍ଗରେ 6 ରୋଗୀଙ୍କର ମୃତ୍ୟୁ ଘଟିଥିବା ସୂଚନା। ଅପରେସନ ପରେ ଆଇସିୟୁରେ ଥିବା ରୋଗୀଙ୍କର ମୃତ୍ୟୁ ଘଟିଛି। ଅପରେସନ ପରେ ରୋଗୀଙ୍କର ଅବସ୍ଥା ଭଲ ଥିବା ନେଇ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଆଇସିୟୁରେ 4 ଓ ବେଡ୍ରେ ଥିବା 2 ରୋଗୀଙ୍କର ମୃତ୍ୟୁ ଘଟିଛି। ସମ୍ପର୍କୀୟଙ୍କର ଉତ୍ତେଜନା ଦେଖି ହସ୍ପିଟାଲରେ ପୋଲିସ ମୁତୟନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଏମ୍ଏଲ୍ଏ କଲୋନୀ ନିର୍ମାଣ ପାଇଁ ଆସୁଥିବା ହାଇୱା ଡ୍ରେନ୍ ଭାଙ୍ଗିଯିବାରୁ ଲୋକଙ୍କ ଘରେ ପଶିଲା ଡ୍ରେନ୍ ପାଣି। ବହୁ ଲୋକ ହେଲେ ହନ୍ତସନ୍ତ। 3 ବର୍ଷ ହେଲା ଏଭଳି ଭୋଗୁଥିବା କହିଛନ୍ତି ଲୋକେ। ସବୁ ସ୍ତରରେ ଅଭିଯୋଗ କରି ବିଫଳ ହୋଇଥିବା ପରେ ଘରୋଇ କମ୍ପାନୀକୁ ଘେରିଥିଲେ ସେଠାକାର ବାସିନ୍ଦା। ଏହାପରେ କମ୍ପାନୀ ବାଧ୍ୟ ହୋଇ ଲୋକଙ୍କର ଘର ସଫା କରିଥିଲା। ମାତ୍ର ଅଧଘଣ୍ଟା ବର୍ଷାରେ ଦବିଲା ଭୁବନେଶ୍ୱର ବରଗଡ଼ କେନାଲ ରୋଡ। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି କେନାଲ ରାସ୍ତା। ପ୍ରାୟ 30 ଫୁଟ ରାସ୍ତା ବର୍ଷାରେ ଦବିଛି। ସରଜମିନ ତଦନ୍ତ କରିଛନ୍ତି ମେୟର ଓ ବରିଷ୍ଠ ଅଧିକାରୀ। ଆଇପିଏଲ୍ ଚାମ୍ପିୟନ ହେଲା ବେଙ୍ଗାଲୁରୁ। ପଞ୍ଜାବକୁ 6 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି ଆରସିବି। ଦୀର୍ଘ 18 ବର୍ଷ ପରେ ବିରାଟ କୋହଲିଙ୍କର ହାତକୁ ଆସିଛି ଟ୍ରଫି। ପୂର୍ବରୁ 3 ଥର ଫାଇନାଲରେ ପ୍ରବେଶ କରିଥିବା ବେଙ୍ଗାଲୁରୁ ଚାମ୍ପିୟନ ହୋଇପାରିନଥିଲା। ହେଲେ ଚଳିତ ଥର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ସୃଷ୍ଟି କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମେ ବ୍ୟାଟିଂ କରି ଆରସିବି 119 ରନ୍, 191 ରନ୍ କରିଥିଲା।
ସଲ୍ଟ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି 43 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 24 ଏବଂ କପ୍ତାନ ରଜତ ପଟିଦାର 26 ରନ୍ କରିଥିଲେ। ଲିଭିଙ୍ଗଷ୍ଟୋନ୍ 25 ଏବଂ ଜିତେଶ ଶର୍ମା 24 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 190 ରନ୍ ହିଁ କରିପାରିଥିଲା। ଏହାର ପିଛା କରି ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶଶାଙ୍କ ସିଂ 61 ରନ୍, ଜୋସ୍ ଇଂଲିଶ 39 ରନ୍ କରିଥିବା ବେଳେ କପ୍ତାନ ଶ୍ରେୟସ ଆୟର ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଏବଂ ଜୋମିନସନ୍ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ଅପରେସନ ସିନ୍ଦୁରରେ ପାକ୍ର ବଡ଼ କ୍ଷୟକ୍ଷତି, ସବୁ ଚେଷ୍ଟା କରି ବି ଲୁଚାଇ ପାରିଲାନି ପାକିସ୍ତାନ। କ୍ଷୟକ୍ଷତି ସ୍ୱୀକାର କଲେ ନିଜେ ପାକିସ୍ତାନ ସରକାର। ଅପରେସନ ସିନ୍ଦୁରରେ ଟାର୍ଗେଟ ଠାରୁ ଆହୁରି ଅଧିକ କ୍ଷୟକ୍ଷତି ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି 8ରୁ ଅଧିକ ସ୍ଥାନରେ ହୋଇଥିଲା ଷ୍ଟ୍ରାଇକ୍। ପାକିସ୍ତାନର ପେଶାୱାର, ଝାଙ୍ଗ, ସିନ୍ଧ, ଗୁଜନୱାଲ, ବାହୱଲନଗର, ସେର ଆଟାକରେ କ୍ଷୟକ୍ଷତିର ଦସ୍ତାବିଜ ସାମ୍ନାକୁ ଆସିଛି। ପାକିସ୍ତାନ ପକ୍ଷରୁ ଏଭଳି ଦସ୍ତାବିଜ ଉପସ୍ଥାପନ କରାଯାଇଛି। ବଡ଼ କଥା ହେଉଛି, ଏଠାରେ ଷ୍ଟ୍ରାଇକ୍ ନେଇ ପୂର୍ବରୁ ଭାରତୀୟ ସେନା କିଛି ସୂଚନା ଦେଇନାହିଁ। ପାକିସ୍ତାନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଦସ୍ତାବିଜରେ ଗୋଟିଏ ମ୍ୟାପ୍ ରହିଛି। ଏଥିରେ ପେଶାୱର, ଝାଙ୍ଗ, ସିନ୍ଧରେ ଥିବା ହାଇଦ୍ରାବାଦ, ପଞ୍ଜାବରେ ଥିବା ଗୁଜରାଟ, ଗୁଜରନୱାଲା, ଭାୱଲନଗର, ଅଟୋକ ଏବଂ ଚୋରରେ ଭାରତୀୟ ସେନାର ଡ୍ରୋନ୍ ମାଡ଼ ହୋଇଥିବା ଦର୍ଶାଯାଇଛି। ଏଠାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ପାକିସ୍ତାନ ତାର ଦସ୍ତାବିଜରେ ଉଲ୍ଲେଖ କରିଛି। କିନ୍ତୁ ଏହିସବୁ ସ୍ଥାନକୁ ଟାର୍ଗେଟ କରାଯାଇଥିବା ଭାରତୀୟ ସେନା ପୂର୍ବରୁ ଆଦୌ କହିନଥିଲା। ଅପରେସନ ସିନ୍ଦୁର ପରେ ତିନି ସେନାର ଡିଜିଏମ୍ଓ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ତଥ୍ୟ ମଧ୍ୟ ଦେଇଥିଲେ। ମୁରିଦକେରେ ପୁଣି ଆକ୍ଟିଭ ହେବାକୁ ଲକ୍ସରର ପ୍ରୟାସ। ଭଙ୍ଗା ଆତଙ୍କବାଦୀ ମୁଖ୍ୟାଳୟର ଦୃଶ୍ୟ ନଜର ଆସିଛି। ଅପରେସନ ସିନ୍ଦୁର ପରର ଦୃଶ୍ୟ ସାମ୍ନାକୁ ଆସିଛି। ଭାରତ ଏହାକୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ଲକ୍ସରର ସବୁଠାରୁ ବଡ଼ ଆତଙ୍କବାଦୀ ହେଡକ୍ୱାର୍ଟର ହେଉଛି ଏହି ଭଙ୍ଗା ଘର, ଯାହା ଦେଖିଲେ ଜଣାପଡୁଛି ଭାରତର ଟାର୍ଗେଟ କେମିତି ଥିଲା। ଲକ୍ସରର ବଡ଼ ଗଡ଼ କୁହାଯାଉଥିବା ଆତଙ୍କବାଦୀଙ୍କର ଆଡ୍ଡା ଥିଲା ଏହା। ପୂର୍ବରୁ ହାଫିଜ ସଇଦ ବାରମ୍ବାର ଆସୁଥିବା ଏଠାକୁ ସୂଚନା ରହିଛି। ଅପରେସନ ସିନ୍ଦୁରରେ ଏହାକୁ ଟାର୍ଗେଟ କରାଯାଇଥିଲା। ଲାଡେନ୍ ଏହାର ନିର୍ମାଣରେ ସହଯୋଗ କରିଥିଲା। ଦେବଗଡ଼ରେ ପ୍ରାୟ 205 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ସ୍ୱାସ୍ଥ୍ୟସେବା ପ୍ରକଳ୍ପ ଏବଂ 4ଟି ଶିକ୍ଷା ଭିତ୍ତିଭୂମି ଉନ୍ନତିକରଣ ପ୍ରକଳ୍ପ ଶୁଭ ଉଦ୍ଘାଟନ କରାଯାଇଛି। ବହୁ ପ୍ରତୀକ୍ଷିତ ଜିଲ୍ଲା ମୁଖ୍ୟାଳୟରେ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଉଦ୍ଘାଟିତ ହୋଇଛି। କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେବେ ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳି। ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ସମସ୍ତ ସାମର୍ଥ୍ୟ ଅଛି। ଦେବଗଡ଼କୁ ରାଜ୍ୟର ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ଆମର ପ୍ରାଥମିକ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସଡ଼କ ପରିବହନ କର୍ତ୍ତୃପକ୍ଷ ଓଏସ୍ଆର୍ଟିସିର ହାଇ ଆଣ୍ଡ ପ୍ରିମିୟମ ସେବା ଅନ୍ୟ ରାଜ୍ୟର 5 ସହର ସହିତ ଯୋଡ଼ି ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆସିବାକୁ ଚାହୁଁଥିବା ଭକ୍ତଙ୍କ ପାଇଁ ରାଜ୍ୟ ବାହାରର 5ଟି ରୁଟ୍ରୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ହାଇଦ୍ରାବାଦ, ଉଜ୍ଜୟିନୀ, ଅଯୋଧ୍ୟା, ତିରୁପତି, ଭିଲାଇରୁ ଭକ୍ତମାନେ ଭଲଭୋ ବସ୍ରେ ବସି ପୁରୀକୁ ଆସିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ମାଳତୀପାଟପୁରରୁ ଭର୍ଚୁଆଲରେ ଶ୍ରୀ ଜଗନ୍ନାଥ ବସ୍ ସେବାର ଉଦ୍ଘାଟନ କରିଥିଲେ। ଓଏସ୍ଆର୍ଟିସି କର୍ତ୍ତୃପକ୍ଷ ସୂଚନା ମୁତାବକ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରତି ବୁଧବାର, ଶୁକ୍ରବାର ମାଳତୀପାଟପୁରରୁ ବାହାରିବ। ପୁରୀରୁ ହାଇଦ୍ରାବାଦ, ଉଜ୍ଜୟିନୀ, ଅଯୋଧ୍ୟା, ତିରୁପତି, ଭିଲାଇକୁ 2ଟି ଲେଖାଏଁ ବସ୍ କରିବ। ଆସନ୍ତା 4 ତାରିଖରେ ବସ୍ ସେବା ଆରମ୍ଭ ହେବ। ରଥଯାତ୍ରା ଓ ସୁନାବେଶ ସରିବା ଯାଏଁ ଏ 5ଟି ସହରକୁ ଓଏସ୍ଆର୍ଟିସିର ବସ୍ ସେବା ଜାରି ରହିବ। ନଗର ଉନ୍ନୟନ ମନ୍ତ୍ରୀଙ୍କର ସମୀକ୍ଷା। ରାଜ୍ୟର 115 ଅର୍ବାନ ଲୋକାଲ ବଡି ୟୁଏଲ୍ବିର କରିଛନ୍ତି ସମୀକ୍ଷା। ଡ୍ରେନେଜ୍ ଏବଂ ସଫେଇ ଉପରେ ଏ ସମୀକ୍ଷା କରାଯାଇଛି। ସହର ହେଉଛି ରାଜ୍ୟର ମୁଖଶାଳା, ତେଣୁ ସହରର ସୌନ୍ଦର୍ଯ୍ୟକରଣରେ ଆବଶ୍ୟକତା ରହିଛି। ପାଣି ନିଷ୍କାସନ କିଭଳି ହେବ, ଜଳବନ୍ଦୀ ସମସ୍ୟା କିଭଳି ଦୂର ହେବ, ସେ ନେଇ ସମସ୍ତ ୟୁଏଲ୍ବି ଗୁଡ଼ିକ ସହିତ ମଧ୍ୟ ଆଲୋଚନା ହୋଇଛି। ବର୍ଷା ଆସିବା ପୂର୍ବରୁ ଡ୍ରେନ୍ କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳ ନିଷ୍କାସନ କିଭଳି ସଠିକ୍ ଭାବରେ ହେବ, କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖା ନ ଦେବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। 115 ୟୁଏଲ୍ବିର ସମୀକ୍ଷା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଇଛି। ଲୋକ ଯେମିତି ଜଳବନ୍ଦୀ ସମସ୍ୟା ନ ଭୋଗନ୍ତି, ତା ଉପରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୌଣସି ଖିଲାପିକୁ ଗ୍ରହଣ କରାଯାଇ ନାହିଁ। ସଫେଇ କାର୍ଯ୍ୟରେ କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଯେଉଁଠି ସଫେଇ ଠିକ୍ରେ ହେଉନାହିଁ, ଆଉଟସୋର୍ସିଂ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ମନ୍ତ୍ରୀ। ନଚେତ ନୂଆ ଟେଣ୍ଡର ଆଣିବାକୁ କୁହାଯାଇଛି। ସେହିପରି ଟ୍ରାଫିକରେ ଲାଗିବ ତୁଳସୀ ଗଛ। ଏହାଦ୍ୱାରା ଲୋକ ଅଟକୁଥିବା ଲୋକଙ୍କୁ ଭଲ ଅକ୍ସିଜେନ୍ ବା ଅମ୍ଳଜାନ ମିଳିବ। ବର୍ଷ ପୂର୍ତ୍ତି ପାଇଁ ସବୁ ୟୁଏଲ୍ବିକୁ କରାଯାଇଛି। 20 ତାରିଖ ଦିନ ସବୁଠି ହଜାର ହଜାର ଗଛ ଲଗାଇବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବର୍ଷା ପୂର୍ବରୁ ରାଜଧାନୀର ଡ୍ରେନେଜ୍ ସମସ୍ୟାର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 10ଟି ସମ୍ବେଦନଶୀଳ ସ୍ଥାନ ବୁଲି ଦେଖିଛନ୍ତି ମନ୍ତ୍ରୀ। କୃତ୍ରିମ ଜଳବନ୍ଦୀ ସମସ୍ୟାର ଆଗୁଆ ପ୍ରତିକାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଲେ, ଇସ୍କନ ଓ ବେହେରା ସାହିରେ ଆଉ ଜମିବନି ପାଣି। ଏଥର ଅସ୍ଥାୟୀ ସମାଧାନ, ଆସନ୍ତା ବର୍ଷ ସ୍ଥାୟୀ ସମାଧାନ କରାଯିବ। ଦେଖାଦେବ ନାହିଁ ଜଳବନ୍ଦୀ ସମସ୍ୟା। ଯେତିକି ମାତ୍ରାରେ ପାଣି ବର୍ଷା ହେଲେ ଡ୍ରେନ୍ରେ ପଶୁଛି, ନିଷ୍କାସନ ପାଇଁ ବାଟ ନାହିଁ। ଫଳରେ ଆଉ ପାଣି ଜମା ନ ହେବା ପାଇଁ ବ୍ୟବସ୍ଥା କରାଯାଉଛି। ଶୀଘ୍ର ବର୍ଷାର ଏ ବର୍ଷ ଏକ ଅସ୍ଥାୟୀ ସମାଧାନ କରାଯିବ, ସେଥିପାଇଁ ଆଉ ବର୍ଷେ ସମୟ ଲାଗିବ ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ କୁହାଯାଇଛି। ଏନ୍ଏଚ୍ଆଇ, ପିଡବ୍ଲ୍ୟୁଡି, ବିଏମ୍ସି ମିଳିତ ଭାବରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ସିଷ୍ଟମ କରିବେ। ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି। ବର୍ଷା ଦିନେ ଜଳବନ୍ଦୀ ସମସ୍ୟା, ମୁକୁଳା ଡ୍ରେନ୍ରେ ପିଲା ଭାସିଯିବା ଓ ଲୋକଙ୍କ ଘରେ ପାଣି ପଶିବା ଭଳି ସମସ୍ୟା ଦେଖାଦେବ ନାହିଁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସେପଟେ ଇସ୍କନ ଓ ନୟାପଲ୍ଲୀ ବେହେରା ସାହିରେ ପାଣି ପଶିବା ନେଇ ଅଭିଯୋଗ କରିଥିଲେ ନୟାପଲ୍ଲୀ ଓ କର୍ପୋରେଟର। ଏହାର ପ୍ରତିକାର କରିବା ପାଇଁ ପ୍ରସ୍ତାବ ରଖିଥିଲେ, ଯାହାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ, ବିଏମ୍ସି କମିଶନର, ଅଧିକାରୀମାନେ ସ୍ଥିତି ସମୀକ୍ଷା କରିଥିଲେ। ରାଉରକେଲାରେ ଏନ୍ଆଇଏ ଟିମ୍ର ବିସ୍ଫୋରକ ତନାଘନା। ଏନ୍ଆଇଏ ଏସ୍ପିଙ୍କର ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ରାଉରକେଲା ଆଇଏଲ୍ଡି ବିସ୍ଫୋରକ ପ୍ଲାଣ୍ଟରେ ଯାଞ୍ଚ କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ବିସ୍ଫୋରକ ଗୋଦାମରେ ମଧ୍ୟ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ଏସବୁକୁ ଯାଞ୍ଚ କରାଯାଇଛି। ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର NTPC Darlipali power plant, NTPC Tulinga କୋଇଲା ଖଣି, ମନୋହରପୁର ଓପିସିଏଲ୍ କୋଇଲା ଖଣି, ଜାମକାନି ବେଦାନ୍ତ କୋଇଲା ଖଣି, ସେଭଳି ଲାଞ୍ଜିବେର୍ନା ଚୁନାପଥର ଖଣିରେ ମାଙ୍ଗାନିଜ୍ ଏବଂ ବିସ୍ଫୋରକ ଗୋଦାମଗୁଡ଼ିକୁ ଯାଞ୍ଚ ମଧ୍ୟ କରାଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମୂଷା ଉପାଖ୍ୟାନ। ଭିଜିଲାନ୍ସ ରେଡ୍ରେ ରବି ନାୟକଙ୍କର ବଡ଼ ବୟାନ। ପଞ୍ଚାୟତରାଜ ବିଭାଗ ସ୍କାନରରେ ମୂଷା ଥିବା କହି ରବି ନାୟକ। ଯିଏ ଦୁର୍ନୀତି କରିବ ତା ଉପରେ ଆକ୍ସନ ନିଆଯିବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ମୂଷା ହୁଅନ୍ତୁ କି ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ। ଆମେ ଏଭଳି ମୂଷାଙ୍କୁ ଖୋଜୁଛୁ, ଏବେ ଭିଜିଲାନ୍ସରେ ଧରାପଡ଼ିଛନ୍ତି। ଦୁର୍ନୀତି ପାଇଁ ମୁଁ ନିଜେ 9 ଜଣ ଜେଇ, ବିଡିଓଙ୍କୁ ନିଲମ୍ବନ କରିଛି। ଆମକୁ କିଛି ଅଭିଯୋଗ ଆସିଥିଲା, ତଦନ୍ତ ନିର୍ଦ୍ଦେଶ ଦେଇଛୁ। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। କଟକ ସହରରେ ବର୍ଷା ଦିନେ ଉପୁଜିଥିବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଆସନ୍ତା 15 ଦିନ ମଧ୍ୟରେ ସହରର ସମସ୍ତ ଡ୍ରେନ୍ ସଫେଇ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବର୍ଷା ଋତୁରେ କଟକ ସହରରୁ ଜଳ ନିଷ୍କାସନ ଜନିତ ସମସ୍ୟା ଉପୁଜୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଟ୍ଟା ପୋଲଠାରୁ ମାତୃଭବନ ଯାଏଁ 3 କିଲୋମିଟର ଲମ୍ବ ମୁଖ୍ୟ ବକ୍ସ ଡ୍ରେନ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି। ସହରରେ ଥିବା 92% ଡ୍ରେନ୍ରୁ ସଫେଇ ସରିଥିବା ବେଳେ ବାକି ଥିବା 8% ସପ୍ତାହକ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ବିଏମ୍ସି କମିଶନର, ବିଭାଗୀୟ ଯନ୍ତ୍ରୀ, ୱାଟକୋ ଅଧିକାରୀଙ୍କଠାରୁ ବର୍ଷା ଜଳ ନିଷ୍କାସନ ନେଇ ଅବଗତ ହେବା ସହିତ ତଳିଆ ଅଞ୍ଚଳଗୁଡ଼ିକରୁ ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଛନ୍ତି ଆରଡିସି। ତେବେ ଡ୍ରେନ୍ରେ ସହରବାସୀ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଜଳ ନିଷ୍କାସନ ସମସ୍ୟା ହେଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରମ। ଏଥର ସଅଳ ଆସିଛି ମୌସୁମୀ, ସ୍ୱାଭାବିକ ଠାରୁ ଅଧିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେଲେ କଟକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ସହରରେ ଛୋଟ ବଡ଼ ପାଖାପାଖି 400 କିଲୋମିଟର ଡ୍ରେନ୍ ରହିଛି, କିନ୍ତୁ ବର୍ଷା ଆସିଥିଲେ ବି ଚାଲିଛି ପଙ୍କ ଉଦ୍ଧାର କାମ। ବିଭିନ୍ନ ଅଞ୍ଚଳରେ 300ରୁ ଅଧିକ ମୋଟର ପମ୍ପର ବନ୍ଦୋବସ୍ତ କରାଯାଇଛି। ଛତ୍ରବଜାର ମାତୃଭବନ ବକ୍ସ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁକ୍ତ ଜଳ ପ୍ରବାହିତ ହେବା ସହିତ ଆଉ ଜଳବନ୍ଦୀ ହେବ ନାହିଁ ବୋଲି କହିଛନ୍ତି ୱାଟକୋ ଡ୍ରେନେଜ୍ ଅଧିକାରୀ। ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏ ପାଣ୍ଠିର ଉପଯୋଗରେ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ସୀମାବର୍ତ୍ତୀ ସମୀକ୍ଷା ତଥା ମୂଲ୍ୟାୟନ ଅର୍ଥାତ୍ କନକରେଣ୍ଟ ଇଭାଲୁଏସନ୍ ସମ୍ପର୍କିତ ଏକ ପ୍ରାରମ୍ଭିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଭାସୀ ମାଧ୍ୟମରେ ଅନୁଗୁଳ, ଯାଜପୁର, ଝାରସୁଗୁଡ଼ାର ଜିଲ୍ଲାପାଳମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗ୍ରାମ୍ୟ ଉନ୍ନୟନ ସମ୍ପୃକ୍ତ ବିଭାଗର ନିର୍ଦ୍ଦେଶକ ତଥା ବରିଷ୍ଠ ପଦାଧିକାରୀ ସାମିଲ ହୋଇଥିଲେ। ସଂସ୍ଥାର କର୍ତ୍ତୃପକ୍ଷମାନେ ମଧ୍ୟ ମିଶି ଆଲୋଚନା କରିଥିଲେ। ମୂଲ୍ୟାୟନ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା, ଜିଲ୍ଲା ଖଣିଜ ପାଣ୍ଠି ଓଡ଼ିଶା ନିୟମରେ ରହିଥିବା ପ୍ରାବଧାନକୁ ସମ୍ବନ୍ଧିତ କରି ଖଣିଜ ଉତ୍ତୋଳନ ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କଲ୍ୟାଣକାରୀ ଆଭିମୁଖ୍ୟକୁ ମୂଲ୍ୟାୟନ କରିବ।